କାହିଁକି ନା ଆମ ଦଳ ଗୋଟେ ସର୍ବଭାରତୀୟ ଦଳ, 140 ବର୍ଷ ଦଳ। ସେ ଦଳର ଜଣେ ଲୟାଲ ୱାର୍କର ନୋଟିସ୍ ଦେଇଛନ୍ତି। ଏଥିରେ ସୁନାମରେ ମୋର ଖାତିର ନାହିଁ କି ଦୁର୍ନାମରେ ଖାତିର, କାରଣ ମୁଁ 100% ପିଓର କଂଗ୍ରେସ। ମୋ ଜୀବନରେ କେବେ ମୁଁ କଂଗ୍ରେସକୁ ବିକ୍ରି କରି ପଇସା କମେଇନି। ମୋ ଜୀବନରେ କେବେ ମୁଁ କଂଗ୍ରେସକୁ ବିକ୍ରି କରିକିରି ସୁବିଧା ନେଇନି। ମୁଁ କଂଗ୍ରେସରେ ଯେତେ ଦିନ ବଞ୍ଚିଛି, କଂଗ୍ରେସ ମ୍ୟାନ୍ ହେଇ ବଞ୍ଚିଛି। ସେ ଯେତେ ନୋଟିସ୍ ଆସୁ, ଯେ ଆସୁ, ମୁଁ ନିଜେ ଠିକ୍ ଅଛି। ମୁଁ ଦଳକୁ ଭଲ ପାଏ। ଦଳ ବିରୁଦ୍ଧରେ ଧର୍ମକୁ ସାକ୍ଷୀ ରଖି ଗୋଟେ ମନ୍ଦିର ବୋଲି ଭାବି କଂଗ୍ରେସକୁ କାମ କରେ। ଏବଂ ଯେ ଯେତେବେଳେ ପଣ୍ଡିତ ଜବାହରଲାଲ ନେହେରୁ ବେଳୁ କାମ କରି ଆସିଛି ମୁଁ, ଏବଂ ଇନ୍ଦିରା ଗାନ୍ଧୀଠୁ ଆରମ୍ଭ କରି, ଆମ ରାଜୀବ ଗାନ୍ଧୀଠୁ ଆରମ୍ଭ କରି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଆମର ଏଇନା ଯିଏ ଅଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ସମସ୍ତଙ୍କୁ ଆମର ଚେଲା କୁମାର ଶରତ ପଟ୍ଟନାୟକ ଅସମ୍ମାନ ଦେଇନି, ବିନ୍ଦୁଏ ଅସମ୍ମାନ ଦେଇନି, ବିନ୍ଦୁଏ କଂଗ୍ରେସକୁ କ୍ଷତି କରିବାକୁ ଦେଇନି। କିନ୍ତୁ କଂଗ୍ରେସ ପାଇଁ ଯୋଉଠି ଦରକାର ପଡ଼ିଛି ବହୁ ମାଡ଼ ଖାଇଛି, ବହୁ ମାଡ଼ ଦେଇଛି ଏବଂ ବହୁ ମାଡ଼ ପାଇଁ ମୁଁ ପ୍ରସ୍ତୁତ ଅଛି, ଖାଇବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି। କିନ୍ତୁ କଂଗ୍ରେସ ମୋର ପାର୍ଟି। ଯିଏ ଯେତେ ପ୍ରକାର ମୋ ଉପରେ ଅତ୍ୟାଚାର କରନ୍ତି, ଖାତିର ନାହିଁ।
କ'ଣ ଉତ୍ତର ରଖିବେ ଆପଣ?
ମୁଁ ପଢ଼ିଲା ପରେ ଉତ୍ତର ରଖିବି। ସେ ଯାହା ଡିସିସନ୍ ଦେବେ, ଗୋଟେ ଡିସିପ୍ଲିନ୍, ଗୋଟେ ଲୟାଲ କଂଗ୍ରେସ ୱାର୍କର ହିସାବରେ ଆନନ୍ଦର ସହ ହସି ହସି ଗ୍ରହଣ କରିବି।
ହାଇକମାଣ୍ଡକୁ ଜଣାଇବେ କି ଦିଲ୍ଲୀ?
ହଁ।
କ'ଣ?
ଜଣେଇବିନି? କ'ଣ ସବୁ ହେଇଛି, କ'ଣ ହେଉଛି, ଏ ରାଜ୍ୟରେ କ'ଣ ହେଇଛି, ଯେଉଁ ଅନୁସାରେ ମୋତେ ନୋଟିସ୍ ହେଇଛି, ମୁଁ କ'ଣଟା କହିଛି, ଆଜି ବି କହୁଛି। ମୁଁ କହିଛି ଏଇଆ, ପଦ୍ମପୁରରେ ବିଜେପି ତାର 76,000 ଭୋଟ ବଜେଇ ରଖିଲା, ଆମର 32,000 ଭୋଟ, ଆମର 4,000 ମିଳିଲା। 28,000 ଗଲା କୁଆଡ଼େ, କିଏ ନେଲା? ଏବଂ କହିଛି 6,000 ବିଜେପି ଦେଇଛି ଭୋଟର ଗୋଟାକ, ମୁଁ ଦେଖିଛି। 4,000 ବିଜେପି ଦେଇଛି, ମୁଁ ଦେଖିଛି। ପୋଲିସ ଗାଡ଼ିକି ଡାକିଲି, ଯୁବକମାନଙ୍କୁ ଧରିକି ଏଇଠି ଟଙ୍କା ଦିଆ। ପୋଲିସ ଭାଇ ମୋତେ ନମସ୍କାର କରିଦେଇ ଗାଡ଼ି ନେଇ ପଳେଇଲେ। ମୁଁ କହିଛି ଆଉ କହିବି, କହି ଆସୁଛି।
ଡିଲ୍ କଥା ହାଇକମାଣ୍ଡକୁ ଜଣାଇବେ?
ହଁ, କହିବି। ଏ ଯେଉଁ ଭୋଟରକୁ ସେ କିଣିଛି 6,000, 5,000 ବିଜେଡି ବିଜେପି, କହିବି। ମୁଁ ନିଜେ ଦେଖିଛି, ଭୋଟର ମାନେ ନେଇଛନ୍ତି।
ଦଳ ଡିଲ୍ କଥା ଯୋଉ କୁହାଯାଉଛି, ଦଳ
ଦଳ ଡିଲ୍ ଆମର ସେମିତି କାଙ୍ଗାଳ କେହି ନାହାନ୍ତି ଆମ ଦଳରେ। ଆମ କଂଗ୍ରେସ ଦଳରେ ଭିକାରୀ ଟାଇପ୍ର ପଇସା ନେଇକିରି ଭୋଟ ଦେବା ସେଭଳିଆ ନାହାନ୍ତି। ଏ ଭୋଟରକୁ କିଣାଯାଇଛି, ମୁଁ ସେଇଟା କହିଛି।
ଆପଣଙ୍କୁ ଦଳ ନୋଟିସ୍ କଲା, ଏ ଦଳ ଠିକ୍ କଲା ନା ଦଳରେ କିଛି ବିଶ୍ୱାସଘାତ?
ଖାତିର ନାହିଁ ମୋର, ଖାତିର ମୋର ନାହିଁ।
କାର୍ଯ୍ୟାନୁଷ୍ଠାନ ହେଲେ ଗ୍ରହଣ କରିବେ? କାର୍ଯ୍ୟାନୁଷ୍ଠାନ ହେଲେ ଗ୍ରହଣ କରିବେ?
ନିଶ୍ଚୟ ପ୍ରସ୍ତୁତ, କିନ୍ତୁ ମଲା ପର୍ଯ୍ୟନ୍ତ କଂଗ୍ରେସ ରହି କାମ କରିବି, ଖାତିର ନାହିଁ।
ଦଳ ରଖିଲେ ସିନା କାମ କରେ, ନୋଟିସ୍ ତ ଦେଲାଣି ଦଳ, ଆପଣ କ'ଣ ଏମିତି ଭୁଲ କଲେ?
କି ଖାତିରି ଅଛି ମୋର? କେତେ ନୋଟିସ୍ ଜୀବନରେ ଆଇଛି ମୋର।
ଆପଣ
ମୁଁ ନିଜେ 100% ଠିକ୍।
ଆପଣ ଭୁଲ କିଛି କରିନାହାନ୍ତି?
କିଛି ବିନ୍ଦୁଏ।
ତାହେଲେ କାହିଁ ନୋଟିସ୍ ହେଲା?
ନୋଟିସ୍ କାହିଁ ହେଲା?
କରିଛନ୍ତି।
ହଁ।
କରିଛନ୍ତି।
ଷଡ଼ଯନ୍ତ୍ର ହେଇଛି ଆପଣ?
ଆଉ ଷଡ଼ଯନ୍ତ୍ର ଇଏ କ'ଣ ଆଉ ତଳଯନ୍ତ୍ର? ଇଏ ଷଡ଼ଯନ୍ତ୍ର ନୁହେଁ ଆଉ ତଳଯନ୍ତ୍ର କ'ଣ? କାହାର ଖାଇଯାଇଛି ମୁଁ? ଆରେ କାହାର କ'ଣ ନାଁ ଧରିଛି, କୋଉ ନେତାଙ୍କର ଧରିଛି, କ'ଣ କରିଛି?
ସୁରବାବୁଙ୍କୁ ଫସାଇବା ପାଇଁ ଷଡ଼ଯନ୍ତ୍ର
ଭୋଟର କିଣିଛନ୍ତି ପଇସା ଦେଇକି ବିଜେଡି ବିଜେପି କହିଛି।
ନା, ଆପଣଙ୍କୁ ଫସାଇବା ପାଇଁ କିଏ ଷଡ଼ଯନ୍ତ୍ର କରୁଛି?
ଏ କିଏ ଫସେଇବ? ଏ ମୋତେ ଲିଙ୍ଗରାଜ ରଖିଛନ୍ତି, କେତେ ବାତ୍ୟା ହେଇଛି। ଆ ଖାତିରି ଅଛି? ଏ ଲୋକଙ୍କ ସାଥିରେ ଆମେ ଏଠି 60 ବର୍ଷ ହେଲା ଅଛୁ।
ଜବାବ କୋଉଦିନ ଦେବେ?
ମୁଁ ତ ଆଜି ଦେବି।
ନୋଟିସ୍?
ହଁ।
କଣ ଲେଖିବେ?
ମୁଁ ଆଗ ପଢ଼େ।
ପିସିସି ସଭାପତିଙ୍କ ସହିତ ଆଲୋଚନା ହେଇଛି ବାବଦରେ?
ମୁଁ କାହା ସହିତ ଆଲୋଚନା କରିବାକୁ ଚାହେଁ।
ସୁର ରାଉତରାୟଙ୍କ ଭଳିଆ ବରିଷ୍ଠ ଲୋକଙ୍କୁ ନ ପଚାରିକି ନୋଟିସଟା ଦବା।
ନାଇଁ, ଦେଇଛନ୍ତି, ମୁଁ ତା ଉତ୍ତର ଦେବି। ଯାହା ସେ ଡିସିସନ୍ ନେବେ, ପନିଶମେଣ୍ଟ welcome. କିନ୍ତୁ ମୁଁ କଂଗ୍ରେସରେ ଅଛି, ରହିଛି, ମଲା ପର୍ଯ୍ୟନ୍ତ ଥିବି।
ଆଜ୍ଞା ସୁରାଇ, ଆପଣଙ୍କ ଅଭିଯୋଗକୁ ଆଧାର କରି ଆଜି ଚେଲା କୁମାର ଆଜି ଗୋଟେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି ଯେ ସୁର ଯେଉଁ ଅଭିଯୋଗ କରିଥିଲେ ସେ ଅଭିଯୋଗ ସମ୍ପୂର୍ଣ୍ଣ ସତ୍ୟ।
ପିଲାମାନେ
ମୁଁ ଜାଗାକୁ ଯାଇଥିଲି, ସେଠି କିଛି ନେତା ଦଳକୁ ବିକ୍ରି କରିଦେଇଛନ୍ତି। ଯେହେତୁ ପ୍ରଚାର ପ୍ରସାର ପୋଷ୍ଟର ବ୍ୟାନର ଦେଖିଲିନି, ଆଉ ଘଟଣା ସତ୍ୟ। ଯଦି ଚେଲା କୁମାର ଗୋଟେ ଗଣମାଧ୍ୟମରେ ଏଭଳି ବିବୃତ୍ତି ଦେଉଛନ୍ତି, ତାହେଲେ ଆପଣଙ୍କୁ ଶୋ କରିବାର କାରଣ କ'ଣ?
ଖାତିର ନାହିଁ, ଖାତିର ନାହିଁ। 100 ଭାଇ କଂଗ୍ରେସ ଲୋକ ମୁଁ, 100%। ମୋତେ ବହୁ ଲୋଭ ଦିଆହେଇଛି, ଟିକେଟ ଯଚା ହେଇଛି, ଟଳେଇ ପାରିନାହାନ୍ତି। ସୁର ରାଉତରାୟକୁ ବହୁ ଲୋଭ ଦିଆହେଇଛି, ଟଳେଇ ପାରିନାହାନ୍ତି। ମୁଁ କଂଗ୍ରେସରେ ଅଛି, ମଲା ପର୍ଯ୍ୟନ୍ତ ରହିବି। ଯଦି କିଛି ଚକ୍ରାନ୍ତ କରି ପନିଶମେଣ୍ଟ ଦେବେ, welcome. ଖାତିର ନାହିଁ ମୋତେ।